ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପାର୍କିଂରୁ କାର୍ କାଚ ଭାଙ୍ଗି ଲୁଟ୍ ମାମଲାରେ ଜଣେ ଗିରଫ। ଗିରଫ ଅଭିଯୁକ୍ତର ନାଁ ରାକେଶ ଖୁଣ୍ଟିଆ। ଚୋରି ମୋବାଇଲକୁ ଅଭିଯୁକ୍ତ ବାପୁଜୀ ନଗରରେ ବିକ୍ରି କରୁଥିବା ବେଳେ ମାଡ଼ି ବସିଲା କ୍ୟାପିଟାଲ ଥାନା ପୋଲିସ। ପୂର୍ବରୁ 17ଟି ଅପରାଧିକ ମାମଲା ରାକେଶ ନାଁରେ ରହିଛି। ସିସିଟିଭି ଯାଞ୍ଚ କରି ଅଭିଯୁକ୍ତକୁ ଧରିଛି କ୍ୟାପିଟାଲ ଥାନା ପୋଲିସ। କ୍ୟାପିଟାଲ ହସ୍ପିଟାଲ ପାର୍କିଂରେ ଥିବା ଏକ କାର୍ କାଚ ଭାଙ୍ଗି ଆଇଫୋନ୍ ସହ 25,000 ଟଙ୍କା ଲୁଟି ନେଇଥିଲା ଅଭିଯୁକ୍ତ। ଏନେଇ ଥାନାରେ ଅଭିଯୋଗ କରିଥିଲେ ରଞ୍ଜିତ ବିଶ୍ୱାଳ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର, ଏଇ ଯେଉଁ ଆଇଫୋନ୍ ଏବଂ 25,000 ଟଙ୍କା ଲୁଟ୍ ମାମଲାରେ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କେଉଁଭଳି ଭାବରେ ଟ୍ରାପ୍ କରି ତାକୁ ଧରିଲା ପୋଲିସ, ଶ୍ରୀଧର?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଦିନକୁ ଦିନ ରାଜଧାନୀରେ ଲୁଟେରା ମାତିଛନ୍ତି ଏବଂ ସିଧାସଳଖ ଭାବେ ସିଏ ସ୍ୱତନ୍ତ୍ର ଗାଡିକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଦେଖିବେ, ଗତକାଲି ମଧ୍ୟ ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ଜଣେ ରୋଗୀ ଚିକିତ୍ସା ପାଇଁ ଆସିଥିଲେ, ତାଙ୍କ ଗାଡିକୁ ସେ ପାର୍କିଂରେ ରଖିକି ଯାଇଥିଲେ। ସେ ସମୟରେ ଆପଣ ସେ ସିସିଟିଭି ଫୁଟେଜରେ ଦେଖୁଥିବେ, ଲୁଟେରା କିଭଳି ଆସି ତାଙ୍କ ଗାଡି କାଚକୁ ଭାଙ୍ଗି ଗାଡି ଭିତରେ ଥିବା ଆଇଫୋନ ଏବଂ 25,000 ଟଙ୍କା ଲୁଟି ନେଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଶିକାର ହେଇଥିଲେ ରଞ୍ଜିତ ବିଶ୍ୱାଳ ଜଣକ, ଯିଏ ଏଇ ଲୁଟର ଶିକାର ହେଇଥିଲେ, ଯେ ମେଡିକାଲକୁ ଆସିଥିଲେ, ସେ କ୍ୟାପିଟାଲ ହସ୍ପିଟାଲରେ ଲିଖିତ ଅଭିଯୋଗ ଦେଇଥିଲେ ଏବଂ ଅଭିଯୋଗକୁ ଆଧାର କରି କ୍ୟାପିଟାଲ ଥାନା ପୋଲିସ ପୁରା ତଦନ୍ତ କରିଥିଲା ଏବଂ ସିସିଟିଭି ଆଧାରରେ କେଉଁଠି ନା କେଉଁଠି ଚୋରକୁ ଧରିବାରେ ସକ୍ଷମ ହେଇଛି। ପୁରା ଘଟଣା ସିସିଟିଭି ଦ୍ୱାରା ହିଁ ସକ୍ଷମ ହେଇପାରିଛି। ରାକେଶ ଖୁଣ୍ଟିଆ, ଯିଏକି ଟୁଟୁଲ, ଯାହା ନାଁରେ 17ରୁ ଉର୍ଦ୍ଧ୍ୱ ମାମଲା ରହିଛି, ଯିଏକି ଗୋଟେ ପେସାଦାର ଅପରାଧୀ ଏବଂ ପେସାଦାର ଲୁଟେରା, ସେ ସ୍ୱତନ୍ତ୍ର ଭାବେ ଅନେକ ଥର ଏଭଳି ଅପରାଧିକ ଘଟଣା ଘଟେଇଛି, ଅନେକ ଥର ଲୁଟିଛି ଏବଂ ଲୁଟିଥିବା ମୋବାଇଲକୁ ନେଇ ବାପୁଜୀ ନଗରରେ ଅନେକ ଥର ବିକ୍ରି କରିଛି। କିନ୍ତୁ ଗତକାଲି ଯେତେବେଳେ ଏ ମୋବାଇଲଟି ଲୁଟିକି ବାପୁଜୀ ନଗରରେ ବିକ୍ରି କରିବା ପାଇଁ ଯାଇଥିଲା, ଠିକ ସେଇ ସମୟରେ କୋଉଠି ନା କେଉଁଠି କ୍ୟାପିଟାଲ ପୋଲିସ ଏହାର ସୁରାଗ ପାଇଥିଲା ଏବଂ ସୁରାଗ ପାଇ ସିଧାସଳଖ ଭାବେ ମୋବାଇଲ ବିକ୍ରି କରୁଥିବା ସମୟରେ ଟୁଟୁଲକୁ ଗିରଫ କରିଛି। ଏବଂ ଏ ଘଟଣାକୁ ନେଇ କେଉଁଠି ନା କେଉଁଠି ପୋଲିସ ପୁରା ସ୍ପଷ୍ଟ କରିଛି, ଯେତେବେଳେ ମେଡିକାଲକୁ ଆସିଛନ୍ତି ସେତେବେଳେ ଇଏ ସ୍ୱତନ୍ତ୍ର ଭାବେ ସେ ଗାଡିକୁ ଟାର୍ଗେଟ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗାଡିରୁ କାଚ ଭାଙ୍ଗି ମୋବାଇଲ ସହିତ 25,000 ଟଙ୍କା ଲୁଟି ନେଇ 25,000 ଟଙ୍କାକୁ ଖର୍ଚ୍ଚ କରି ଏବଂ ଅବଶିଷ୍ଟ ଯୋଉ ମୋବାଇଲଟି ରହିଥିଲା ସେ ମୋବାଇଲଟିକୁ ନେଇକି ସେ ବିକ୍ରି କରିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଯେହେତୁ ଆଇଫୋନ ରହିଥିଲା, ପୋଲିସ କେଉଁଠି ନା କେଉଁଠି ଚୋରକୁ ଧରିବାରେ ସକ୍ଷମ ହେଇଛି ଏବଂ ପୋଲିସ ମଧ୍ୟ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଲିନା।
ଧନ୍ୟବାଦ ଶ୍ରୀଧର ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପାର୍କିଂରୁ କାର୍ କାଚ ଭାଙ୍ଗି ଲୁଟ୍ ମାମଲାରେ ଜଣେଙ୍କୁ ଗିରଫ କରାଯାଇଛି, ରାକେଶ ଖୁଣ୍ଟିଆ। ଥାନାରେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ରହିଛି। ବର୍ତ୍ତମାନ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।